ଉଭୟଙ୍କୁ ଫାର୍ଷ୍ଟ ରାଉଣ୍ଡ ଭୋଟିଂ 23-23 ମିଳିଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ତାଙ୍କୁ ଅଧିକ ଭୋଟ ମିଳିଲା, ଯେତିକି 3500 ସମଥିଙ୍ଗ ଭୋଟରେ ସେ ଜିତିଲେ, ସର୍ବାଧିକ ଭୋଟ ପାଇକି ସେ ଜିତିଲେ।
ସାର୍, ଦିଲ୍ଲୀପ ରାୟଙ୍କ କଥାଟି ଉଠେଇଲେ, ଦିଲ୍ଲୀପ ରାୟ ଗଣମାଧ୍ୟମରେ ମଧ୍ୟ ଏ ପ୍ରତିକ୍ରିୟାଟି ଦେଇଛନ୍ତି କି 3 ମାସ ପୂର୍ବରୁ ଆପଣ ତାଙ୍କ ସହିତ ମିଶିକି ପ୍ଲାନିଂ କରୁଥିଲେ। ଆପଣ ସେତେବେଳେ ବିଜୁ ଜନତା ଦଳରେ ରହିଥିଲେ। 3 ମାସ ପୂର୍ବରୁ ଦଳ ଭାଙ୍ଗିବାକୁ ଆପଣ ଗୋଟେ ପ୍ରୟାସ ଆମେ କହିପାରିବା?
ମ୍ୟାଡ଼ାମ, ମୁଁ ଚାହୁଁନଥିଲି ବହୁତ କଥା ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣ ପଚାରୁଛନ୍ତି ଯେତେ ମୋତେ କହିବା ପାଇଁ ବାଧ୍ୟ ହେବ। ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, 6 ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର, କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରେ ଓହ୍ଲାଇଲେ। ଏଗୁଡ଼ା ବେଶୀ କଥା ଯେଉଁଟା ଲୋକଲୋଚନକୁ ଆସୁନାହିଁ କି କହୁନାହାନ୍ତି। ମୁଁ ମଧ୍ୟ ଏ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ଲୋକଙ୍କର ହକ୍ ଅଛି ଜାଣିବାର, ଓଡ଼ିଶାବାସୀଙ୍କର, ଏ ଘଟଣାବଳୀ କାହିଁକି ହେଲା। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପଙ୍କ ସହିତ, କାରଣ ବିଜୁ ବାବୁଙ୍କ ପ୍ରତି ସେ ଯାହା କରିଛନ୍ତି, ଏଥିରେ କୋଉଠି ନା କୋଉଠି ଏ ଦୁର୍ବଳତା ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ମନ ଭିତରେ ଅଛି। ୟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଆପଣ 3ରୁ 6 ମାସ ଭିତରେ ବିଜୁ ଜନତା ଦଳର ଅନେକ ବିଧାୟକଙ୍କ ସହିତ ଏ ନେଇକି ତାମାନେ ଆଲୋଚନାରେ ଥିଲେ, କଣ୍ଟାକ୍ଟରେ ଥିଲେ କି ଦିଲ୍ଲୀପ ବାବୁ ଯଦି ବିଧାୟକ?
ମୁଁ ଆଉ କାହା ସହିତ ଆଲୋଚନାରେ ନଥିଲି। ଇଏଟା ଯେଉଁ କଥାବାର୍ତ୍ତା ମୋର ଦିଲ୍ଲୀପ ରାୟଙ୍କ ବ୍ୟକ୍ତିଗତ ସହିତ। ମୁଁ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁନଥିଲି ବା ତାଙ୍କ ପାଇଁ ଆଉ ଅଧିକ କାମ କରିବାର ମୋର କୌଣସି ସ୍କୋପ୍ ନଥିଲା। ହଁ, ମୁଁ ତାଙ୍କର ଜଣେ ଶୁଭାକାଂକ୍ଷୀ, ତାଙ୍କର ଶୁଭେଚ୍ଛୁ ମୁଁ ଜଣେ। ମୁଁ ଚାହୁଁଥିଲି ସେ ଯଦି ପାର୍ଲାମେଣ୍ଟକୁ ଆସନ୍ତି, ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ। ତାଙ୍କ ସମୟରେ ବହୁତ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ ଏବଂ ସେ ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟେ ପତିଆରା ରଖିଛନ୍ତି, ନାମ ରଖିଛନ୍ତି। ଦିଲ୍ଲୀପ ବାବୁ ଗୋଟେ ଘଟଣାବଳୀରେ ମୋତେ କହିଥିଲେ, ତାଙ୍କର ମାମୁଁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ସମୟରେ ସେ ଆସୁଥାନ୍ତି, ତାଙ୍କର ୟଙ୍ଗ ଏଜ୍, 21 ବର୍ଷ, 22 ବର୍ଷ, ସେ ଆସିକି କହିବେ ଇଏ ଅଫିସରକୁ ଟ୍ରାନ୍ସଫର୍ କର, ସେ ଅଫିସରକୁ ଟ୍ରାନ୍ସଫର୍ କର। ତାଙ୍କ ମାମୁଁ ସେଠି କହିଥିଲେ, ଦେଖରେ ଦିଲ୍ଲୀପ, ମୁଁ କାଲି ମୁଖ୍ୟମନ୍ତ୍ରୀ ନଥିବି, କିନ୍ତୁ ଏଇ ଅଫିସରମାନେ ଥିବେ, ଛାଡ଼ିଦେ କଥା, ଯେତିକି ପାରୁଛୁ ଲୋକଙ୍କ ପାଇଁ ଭଲ କର। ଆମେମାନେ ଆମ କଟରେ, ଆମ ସର୍କଲରେ ଆମେ କଥା ହୁଏ, ପ୍ରଭୁ ଆଜି ଦିନଟା ଦେଲ, treat it as the last day of my life. ବହୁ ଫିଲୋସଫିକାଲ ବୁକ୍ରେ ମଧ୍ୟ ଲେଖା ହେଇଛି। ତେଣୁ ଆଜି ଦିନରେ ଆମେ ଯଦି କାହାର ଭଲ କରିପାରିବା ଆମେ କରିଯାଉ, କାହାର ଖରାପ କରିପାରିବାନି। ଏଇସବୁ ଚିନ୍ତାଧାରାରେ ଆଦୃତ ଆମମାନେ ସବୁ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ସାର୍, ଆପଣ ବିଜେଡିରେ ଥିଲେ, କିନ୍ତୁ ବିଜେଡିକୁ ଭାଙ୍ଗିବା ପାଇଁ 3 ମାସ ପୂର୍ବରୁ ପ୍ରକ୍ରିୟା କରୁଥିଲେ।
କୋଉଠି? ଆପଣ ମ୍ୟାଡ଼ାମ ଭୁଲି ଯାଉଛନ୍ତି ମୁଁ ଯେଉଁ କଥାଟା କହିଲି। ଏକଥା କହିବା ପାଇଁ ମୁଁ ବାଧ୍ୟ ହେଲି, କାରଣ ଦିଲ୍ଲୀପ ରାୟଙ୍କୁ ସେ ପ୍ରତିଶ୍ରୁତି ମିଳିଥିଲା, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ ଆମ ଭୋଟ ଆମେ ଦେବୁ। କାରଣ 30ଟା ପରେ ଆଉ 18ଟା ବା ସେତେବେଳେ 20ଟା ଭୋଟ ଥିଲା ବିଜୁ ଜନତା ଦଳ ପାଖରେ।
ତାହେଲେ କାହିଁ ପ୍ରତିଶ୍ରୁତି ରଖିଲେନି?
ସେ କଥା ସିଏ କହିପାରିବେ। ସେଇଟା ତ ଏଇସବୁ ଜିନିଷ ଆମମାନଙ୍କୁ ବା ମୋ ଭଳିଆ ଚିନ୍ତାଧାରାରେ ଆଦୌ ଥିବା ଲୋକଙ୍କୁ ଆଘାତ କରୁଛି। ଏ ଘଟଣା ଯେ ହେଇଥାନ୍ତା କାହିଁକି? ବିଜୁ ଜନତା ଦଳରୁ ସିଧାସଳଖ ଆଠ ଆଠ ଜଣ ବିଧାୟକ, ପାଖାପାଖି 20% ବିଧାୟକ ଏଟ୍ ୱାନ୍ ଷ୍ଟ୍ରୋକ୍ ଛାଡ଼ିକି ଚାଲିଗଲା। ଇଏ ଗୋଟେ ଭଲ ସୂଚନା ନୁହେଁ।
ଦିଲ୍ଲୀପ ବାବୁ ବିଜେପି ନେତା, କିନ୍ତୁ ବିଜେଡି ସୁପ୍ରିମୋଙ୍କଠୁ ମାଗିଥିଲେ ସାହାଯ୍ୟ।
ଆପଣ ନେତା ବା ରାଜନୀତି ଗୋଟିଏ ପଟେ, ଆପଣଙ୍କର ଆଣ୍ଟିସିଡେଣ୍ଟ ଦେଖନ୍ତୁ। ବିଜୁ ଜନତା ଦଳର ସ୍ରଷ୍ଟା କିଏ, କେଉଁମାନେ ଫାଉଣ୍ଡିଂ ମେମ୍ବର, ଫାଉଣ୍ଡିଂ ମେମ୍ବର ଲିଷ୍ଟ ବାହାର କରନ୍ତୁ, ତା ଭିତରେ ଦିଲ୍ଲୀପ ରାୟଙ୍କର ନାଁଟା ରହିବ।
ସାର୍, ଗୋଟେ ବର୍ତ୍ତମାନ ଦେଖିଲି ଯୋଉ କ୍ରସ୍ କଟିଂ ପରେ ବସ୍ତାରୁ ଧରିକି ବାଲେଶ୍ୱର ସବୁଠି ଏବେ ପ୍ରତିବାଦ ଦେଖିବାକୁ ମିଳୁଛି ଆପଣଙ୍କର ମ୍ୟାଡ଼ାମଙ୍କର।
କେତେ ଜଣ ପ୍ରତିବାଦ କରୁଛନ୍ତି? ବସ୍ତା ନିର୍ବାଚନର ଭୋଟର ସଂଖ୍ୟା 2.5 ଲକ୍ଷ ଲୋକ, କେତେ ଜଣଙ୍କ ଲୋକଙ୍କର ପ୍ରତିବାଦ ଦେଖିଛନ୍ତି ଆପଣ? ପୁଣି ଦେଖିବେ 2027, ପୁଣି ଦେଖିବେ 2027 ନିର୍ବାଚନରେ ଠିକଣା ଜବାବ ପାଇବେ। କେଉଁମାନେ ବାଲେଶ୍ୱରରେ ପ୍ରତିବାଦ କରୁଛନ୍ତି? ଯେଉଁମାନଙ୍କୁ ଦେଢ଼ ବର୍ଷ ପୂର୍ବରୁ ବାଲେଶ୍ୱରବାସୀ 28,000 ଭୋଟରେ ହରାଇଛନ୍ତି। ସେ ବାବୁ ତାର କିଛି ମାସ ପୂର୍ବରୁ ଜିତିଥିଲେ 13,000 ଭୋଟରେ। 13,000 ଭୋଟ ଜିତିବା, 28,000 ଭୋଟ ହାରିବା, 41,000 ଭୋଟ ମାଇନସ୍ ହେଲା 41 ମାସ ଭିତରେ। ସେ ବାବୁମାନଙ୍କର ପରିଚୟ ହେଲା ଏହା।
ତେଣୁ ଆପଣ ସେଥିରେ ବିଲକୁଲ ବିଭ୍ରାନ୍ତିକର ସ୍ଥିତିକୁ ଯିବା କଥା ନୁହେଁ, ୱେଟ୍ କରନ୍ତୁ।
ସାର୍, ସ୍ନେହା।
କାହାର ଗ୍ରାଉଣ୍ଡ ପପୁଲାରିଟି କେତେ, ସେ ଗ୍ରାଉଣ୍ଡ ପପୁଲାରିଟିକୁ ଭୋଟରେ ଆପଣ ଏସର୍ଟେନ୍ କରନ୍ତୁ।
ସାର୍, ସ୍ନେହାଙ୍ଗିନୀ ଚୁରିଆ ଯୋଉ କହିଲେ ଯେ ପ୍ରଥମେ ଘୋଡ଼ା ବେପାର କଥା କହୁଥିଲେ, ଆଜିକାଲି ଏଇଟା ଗଧ ବେପାର ବୋଲି କହୁଛନ୍ତି, ଟଙ୍କା କାରବାରର କଥା କହୁଛନ୍ତି, କିନ୍ତୁ ଆକ୍ସନ ନେଉନାହାନ୍ତି। ଆପଣଙ୍କ ରିଆକ୍ସନ ସାର୍ ତାପରେ?
ସିଏ କ'ଣ ଆକ୍ସନ୍ ନେବେ ନ ନେବେ ସେ ବିଷୟରେ ସେଟା ତାଙ୍କ ପାର୍ଟିର ଇଣ୍ଟରନାଲ ଆଫେୟାର, ମୁଁ ସେ ବିଷୟରେ କହିବା ଉଚିତ।
ତେବେ ରବୀନ୍ଦ୍ର ଜେନାଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଦିଲ୍ଲୀପ ରାୟ ଯିଏକି ଯାହାଙ୍କୁ ବିଜେଡିର ଅନେକ ବିଧାୟକ ସମର୍ଥନ ଜଣାଇଛନ୍ତି, ସେ କଥା ମଧ୍ୟ କହୁଥିଲେ ଯେ ପୂର୍ବରୁ ସହମତି ନବୀନ ବି ଦେଇଥିଲେ ଯେ ତାଙ୍କୁ ସମର୍ଥନ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ଯାହାକୁ ନେଇ ପୁଣି ଥରେ ସମର୍ଥନ ତାଙ୍କୁ ଦିଆଯାଇ ନଥିଲା। ଏବଂ ଦିଲ୍ଲୀପ ରାୟ ଯାହାଙ୍କର ବିଜେଡିରେ ଅନେକ ସମର୍ଥକ ରହିଛନ୍ତି, ଯାହାର ପରିଣାମ ସ୍ୱରୂପ ତାଙ୍କୁ ସମସ୍ତେ ସମର୍ଥନ କରିଛନ୍ତି।